ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଉପର ମୁଣ୍ଡରେ ବଢ଼ି ଚାଲିଛି ବନ୍ୟା ପାଣି। ଫଳରେ ଆନନ୍ଦପୁର ନିକଟରେ ବୈତରଣୀ ନଦୀ ବିପଦ ସଙ୍କେତ ଛୁଇଁଥିବା ବେଳେ ଆଖୁଆପଦା ନିକଟରେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ଆନିକଟରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ଏଠାରେ 18.90 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟା ପାଣି। ଅନ୍ୟପଟେ ହଦଗଡ଼ ଡ୍ୟାମ୍ର 3ଟି ଗେଟ୍ ଖୋଲା ଥିବାରୁ ସାଳନ୍ଦୀ ନଦୀର ବନ୍ୟା ଜଳ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବନ୍ୟାର ମୁକାବିଲା ପାଇଁ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ଆରଡ଼ି, କାମ୍ପଡ଼ାରେ ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀକୁ ମୁତୟନ କରିଛି ଭଦ୍ରକ ଜିଲ୍ଲା ପ୍ରଶାସନ। ବନ୍ୟା ହେଲେ ଭଦ୍ରକ ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳ ପ୍ରଭାବିତ ହୋଇଥାଏ। ତେବେ ପୂର୍ବ ବନ୍ୟାର ପାଣି ସମ୍ପୂର୍ଣ୍ଣ ନିଷ୍କାସିତ ହୋଇନଥିବା ବେଳେ ଏବେ ପୁଣି ବୈତରଣୀରେ ବନ୍ୟା ସ୍ଥିତି ସଙ୍ଗୀନ। ଚାଷ ଜମିଗୁଡ଼ିକରୁ ବନ୍ୟା ପାଣି କମ୍ ହୋଇନଥିବା ବେଳେ ପୁଣି ବିଭିନ୍ନ ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। ବନ୍ୟା ପରିସ୍ଥିତିକୁ ଦେଖି 2ଟି ଓଡ୍ରାଫ୍, 2ଟି ଏନ୍ଡିଆର୍ଏଫ୍ ଓ 8ଟି ଅଗ୍ନିଶମ ବାହିନୀ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭଦ୍ରକ ରିପୋର୍ଟର ସୌମ୍ୟରଞ୍ଜନ ପାଢ଼ୀ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଏବେ ଚିନ୍ତା ବଢ଼ାଉଛି ବୈତରଣୀ ନଦୀର ଜଳସ୍ତର, କାରଣ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। କେତେ ରହିଛି ଜଳସ୍ତର ବୈତରଣୀ ନଦୀରେ ଏବଂ ବନ୍ୟା ବିପନ୍ନଙ୍କର ବର୍ତ୍ତମାନ ସମୟରେ ଚିତ୍ର କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯଦି ପ୍ରଥମେ ଆପଣଙ୍କୁ ସୂଚନା ଦେବି ଜଳ ସ୍ତର ଉପରେ, କାହିଁକିନା ଆଖୁଆପଦା ଠାରେ ବର୍ତ୍ତମାନ ପାଇଁ 18.90ରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକି ତାର ବିପଦ ସଙ୍କେତ 17.83 ମିଟର ଅଛି। ଏଇ ଯୋଉ ବନ୍ୟା ଆସିବା ଯୋଗୁଁ ଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିଛି ବୈତରଣୀରେ, ଯାହାକି ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳ ମୁଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିଛି। ଦେଖନ୍ତୁ, ଇଏ ଯୋଉ ଚିତ୍ର ଆମେ ଅଛୁ ବର୍ତ୍ତମାନ ପାଇଁ ଭଣ୍ଡାରୀ ପୋଖରୀ ବ୍ଲକ ଷୋଳପୁର ପଞ୍ଚାୟତରେ। ଇଏ ହଉଛି ଆପଣ ମୁଖ୍ୟ ରାସ୍ତା, ଯାଜପୁର ଭଣ୍ଡାରୀ ପୋଖରୀର କନେକ୍ଟ କରୁଥିବା ମୁଖ୍ୟ ରାସ୍ତା। ଦେଖନ୍ତୁ କେଉଁଭଳି ପାଣି ଚାଲିଛି, ମାନେ ବାଇକ୍ ଆରୋହୀ ପାଣିର ପ୍ରଖର ସ୍ରୋତକୁ କାଟି କେମିତି ଆସୁଛନ୍ତି ଜୀବନକୁ ବାଜି ଲଗାଇ। ଏ ଆପଣ ମୁଖ୍ୟ ରାସ୍ତାରେ ଦେଖୁଥିବା 3ରୁ 4 ଫୁଟ ପାଣି ଚାଲିଛି, ବର୍ତ୍ତମାନ ବଢୁଛି, ଆଗକୁ ବଢିବ। ଏଇଭଳି ଯୋଉ ବୈତରଣୀର ଯୋଉ ପ୍ରଥମ ବନ୍ୟା ଜଳ କଣ୍ଟି ଏସ୍କେପ୍ ଦେଇ ଭଣ୍ଡାରୀପୁର ବ୍ଲକରେ ପହଞ୍ଚିଥାଏ। ଏଠି ମୁଖ୍ୟତଃ ଷୋଳପୁର, ନପଙ୍ଗ, ରୋହଣିଆ, ସରସଦା, କୁରିଗାଁ ଇତ୍ୟାଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ରଚେଇବ। ପୁଣି ସେ ପାଣି ପର୍ଯ୍ୟାୟକ୍ରମେ ଧାମନଗରରେ ପହଞ୍ଚିବ। ଧାମନଗରରେ ଆପଣଙ୍କର ଗୌରାଙ୍ଗପୁର ଏବଂ ମଲ୍ଲିମାର ଏସ୍କେପ୍ ଦେଇ ବୈତରଣୀର ବନ୍ୟା ଜଳ ଆପଣଙ୍କର କୁହନ୍ତୁ ସୋହଡ଼ା, ପଧାନୀ, ଅର୍ଜୁନପୁର, ହସନାବାଦ, ଦୋବଲ ଏବଂ ଅସୁରାଳି ଇତ୍ୟାଦି ପଞ୍ଚାୟତରେ ପାଣି ବର୍ତ୍ତମାନ ପାଇଁ ଯିବ। ଏବଂ ଯୋଉ ପୂର୍ବରୁ ଯୋଉ ବନ୍ୟା ପାଣି ନିଷ୍କାସନ ହୋଇନଥିବା ବେଳେ ଠାଏଁ ଠାଏଁ କୋଉଠି ପାଣି ରହିଥିଲା, ପୁଣି ଏ ଯୋଉ ବନ୍ୟା ଜଳ ଆସିଛି ସେଇ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବଢାଇ ଦେଇଛି। ମୁଖ୍ୟତଃ ଦେଖନ୍ତୁ, ଏ ଯୋଉ ପାଣି ବର୍ତ୍ତମାନ ପାଇଁ ରାସ୍ତା ଉପରେ ଲହଡି ମାରୁଛି, ଏ ରାସ୍ତାରୁ ପାଣି ସମ୍ପୂର୍ଣ୍ଣ ଭାବେ ଚାଷ ଜମିକି ଯାଉଛି। ଏଠି ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ପାଇଁ ପୂର୍ବରୁ ବନ୍ୟା ଜଳରେ ବୁଡିଥିଲା, ପୁଣି ଏ ଯୋଉ ବନ୍ୟା ଆସିଛି ଯାହାକି ସମ୍ପୂର୍ଣ୍ଣ ରୂପେ ଜଳାର୍ଣ୍ଣବ ହୋଇଛି ଚାଷ ଜମି। ଦେଖନ୍ତୁ, ଗୋଟେ ବୁଢୀ ମାଉସୀ ପାଣିର ପ୍ରଖର ସ୍ରୋତରେ କେମିତି ଯାଉଛନ୍ତି, ନିଜର ଯୋଉ ବାଡିରେ ଲଗାଇଥିଲେ ପରିବା ତାକୁ କେମିତି ନେଇ ଘରକୁ ଯାଉଛନ୍ତି, କାହିଁକିନା ଯୋଉ ବଢି ପାଣି ଆସୁଛି କାଳେ ପଚିଯିବ, ସେଥିପାଇଁ ସାଉଁଟିବାରେ ବ୍ୟସ୍ତ ରହିଛନ୍ତି। ଏଇଭଳି ଭଦ୍ରକର ବନ୍ୟା ସ୍ଥିତି ଦେଖୁଥିବେ, ଭଣ୍ଡାରୀପୁରରେ ଚିତ୍ର ଦେଖାଉଛୁ, ଆପଣଙ୍କର ଧାମନଗରରେ ମଧ୍ୟ ସମାନ ପରିସ୍ଥିତି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆପଣଙ୍କର 2ଟି ଓଡ୍ରାଫ, ଏନଡିଆରଏଫ, 8ଟି ଅଗ୍ନିଶମ ବାହିନୀ ଡିପ୍ଲୟ କରାଯାଇଥିଲା। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କାଲି ପାଣି ବଢିବା ନେଇ ଏସ୍ଆରସି ସୂଚନା ଦେବା ପରେ ପୁଣି ଆଡିସନାଲ କେତୋଟି ଆପଣଙ୍କର ଅଗ୍ନିଶମ ବାହିନୀକି ଡିପ୍ଲୟ କରାଯାଇଥିବା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ଆସିନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ପାଣି ଉପର ମୁଣ୍ଡରୁ କମୁଛି ଏବଂ ତଳ ମୁଣ୍ଡରେ ବର୍ତ୍ତମାନ ବଢିବାରେ ଲାଗିଛି, ଧୀରେ ଧୀରେ ରାସ୍ତା ଗୁଡ଼ିକ ସମ୍ପୂର୍ଣ୍ଣ କଟଅଫ ହେବାରେ ଲାଗିଛି ଏବଂ ଗାଁକୁ ପାଣି ଲହଡି ମାରୁଛି। ଚାଷ ଜମି
ବୈତରଣୀ ନଦୀର ଜଳସ୍ତର ବିପଦ ସଙ୍କେତ ଉପରେ ଏବଂ ଏଇ ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ରାସ୍ତା ଉପରେ ପାଣି ଅଣ୍ଟାଏ ଉଚ୍ଚରେ ପ୍ରବାହିତ ହେଉଛି। ଲୋକମାନେ ଜୀବନକୁ ବିପଦରେ ପକାଇ ମଧ୍ୟ ଯିବା ଆସିବା କରୁଛନ୍ତି। କାହାର ଘର ନଷ୍ଟ ହୋଇଛି, କାହାର ଜମି ଯାଇଛି, କାହାର ପନିପରିବା ଚାଷ, ଧାନ ଚାଷ ସବୁକିଛି ବ୍ୟାପକ ଭାବରେ ନଷ୍ଟ ହୋଇଛି। କିନ୍ତୁ ପ୍ରଶାସନ ମଧ୍ୟ ସଜାଗ ରହିଛି, ଯଦି କିଛି ବଡ଼ ବିପତ୍ତି ଆସେ ତାକୁ ମଧ୍ୟ ମୁକାବିଲା କରିବ। ଅନେକ ଅନେକ ଧନ୍ୟବାଦ ସୌମ୍ୟରଞ୍ଜନ।